92ତମ ଜନ୍ମଦିନ। ସେ ମୋ ବଡ଼ ଭାଇ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଜଣେ ଦକ୍ଷ ମନ୍ତ୍ରୀ ଥିଲେ, ଦକ୍ଷ ଗଭର୍ଣ୍ଣର ଥିଲେ। ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ଗୁଡ଼ାଏ ଡେଭଲପମେଣ୍ଟ ଆମେ କରିଛୁ। 200 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରି, ମୋଦିକି ଧରି ପାଇକ ମେମୋରି ପାଇଁ, ପାଇକ ଷ୍ଟାଚୁ ପାଇଁ ଟଙ୍କା ସାଙ୍କସନ୍ କରିଛୁ। ଜାଗା ଦଖଲ ସରିଲାଣି, ବାଉଣ୍ଡ୍ରି ସରିଲାଣି। ସେଇ ବିଶ୍ବଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ପାଇକ ମିନାର ହେବ, ପାଇକ ଏକାଡେମୀ ହେବ। ବରୁଣେଇ ପାହାଡ଼, ଯେଉଁ ବରୁଣେଇ କରୁଣେଇ ଦେବୀଙ୍କ ନେତୃତ୍ୱରେ, ବକ୍ସି ଦଳବେହେରାଙ୍କ ନେତୃତ୍ୱରେ ଯୁଦ୍ଧ ହେଇଥିଲା, ସେଇ ପାଇକ ପରମ୍ପରାକୁ ଆମେ ବଞ୍ଚେଇ ରଖିବୁ। ସେ କହିଲେ, ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ରାଜ୍ୟର ବିକାଶ ହେଉ, ଭାରତରେ ଏକତା ରହୁ, ଏଇଆ କହିଲେ। ହଁ, ନା, ମୁଁ ଅଭିନନ୍ଦନ ଜଣାଇଲି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ମା ଲକ୍ଷ୍ମୀ ଆପଣଙ୍କୁ ସତାଇ କରନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।